ଅଟଳଜୀଙ୍କ 98ତମ ଜନ୍ମଦିନ ପାଳିଲେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବିଜେପି। ସ୍ଥାନୀୟ ନେତାଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି କର୍ମୀ ଓ ସ୍ଥାନୀୟ କାର୍ଯ୍ୟକର୍ତ୍ତା। ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ ପାଳନ କଲେ ବିଜେପିର ବରିଷ୍ଠ ନେତା, କର୍ମୀ ଓ କାର୍ଯ୍ୟକର୍ତ୍ତା। ତାଙ୍କ ଜନ୍ମଦିନରେ ଶପଥପାଠ ମଧ୍ୟ ନେଇଛନ୍ତି କର୍ମୀ ଓ ପଦପଦବୀରେ ଥିବା ସ୍ଥାନୀୟ କାର୍ଯ୍ୟକର୍ତ୍ତା। ବହୁ ନେତାଙ୍କୁ ନୁହେଁ, ୱାନମ୍ୟାନ୍ ଉପରେ ଗୁରୁତ୍ୱ ଦେଇଛନ୍ତି ବରିଷ୍ଠ ପଦପଦବୀରେ ଥିବା ହିଞ୍ଜିଳିକାଟୁ ବିଜେପି ଦଳ। ତାହା ପୁଣି ସ୍ଥାନୀୟ ଅଞ୍ଚଳରେ ଥିବା ବ୍ୟକ୍ତି ହିଁ ଆମର ଆବଶ୍ୟକତା ରହିଛି ବୋଲି ଆଜି କହିଛନ୍ତି ଉପସ୍ଥିତ ବିଜେପି କର୍ମୀ ଓ କାର୍ଯ୍ୟକର୍ତ୍ତା। ସ୍ଥାନୀୟ ସମସ୍ୟା ଉପରେ ଗୁରୁତ୍ୱ ଦେଇଛନ୍ତି ବିଜେପି କର୍ମୀ। ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା କର୍ମୀ ଗୋଟିଏ ଗୋଟିଏ ନେତା ବୋଲି କହିଛନ୍ତି ଆଇନଜୀବୀ ରଜନୀ ପାଢ଼ୀ। ଅଟଳଜୀଙ୍କ ଆଦର୍ଶ ଓ ନୀତିକୁ ସମ୍ମାନ ଜଣାଇଛନ୍ତି ସେ। ସ୍ୱଦେଶୀ ଓ ନିଜ ଅଞ୍ଚଳରେ ଥିବା ଯେକୌଣସି ବିଜେପି କର୍ମୀ ଜଣେ ସ୍ଥାନୀୟ ନେତା ବୋଲି ମଧ୍ୟ ସେ କହିଛନ୍ତି। ମୁଁ ଜଣେ ବିଜେପି କର୍ମୀ, ମୋର ସଂଗଠନ କରିବା କହିଛନ୍ତି କାର୍ଯ୍ୟକର୍ତ୍ତା ରଜନୀ ପାଢ଼ୀ। କର୍ମୀଙ୍କୁ ଗୁରୁତ୍ୱ ଦେବା ଏବଂ କର୍ମୀଙ୍କ ପାଇଁ ମୋର ସର୍ବସ୍ୱ ବୋଲି ଆଜିର ଦିନରେ କହିଛନ୍ତି ବରିଷ୍ଠ ନାଗରିକ ବିଜେପି ନେତା ଉମାଶଙ୍କର ପାଢ଼ୀ ଓ ବିଜେପି କାର୍ଯ୍ୟକର୍ତ୍ତା ରଜନୀ ପାଢ଼ୀ। ଆସନ୍ତୁ କ'ଣ କହିଛନ୍ତି ସେମାନେ ଶୁଣିବା।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 98ତମ ଜନ୍ମଦିନ। ସେଇ ଜନ୍ମଦିନରେ ଆମେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଜନ୍ମଦିନଟି ପାଳନ କରୁଛୁ ଏବଂ ଏହି ଜନ୍ମଦିନରେ ସବୁ ଲୋକ ଶପଥ ନେଲେ ଯେ ବାଜପେୟୀ ଯେମିତି ସ୍ୱଦେଶୀ ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ, ଆମର ଏଠି ସ୍ଥାନୀୟ ବ୍ୟକ୍ତି, ସ୍ଥାନୀୟ ନେତା ଉପରେ ଗୁରୁତ୍ୱ ଦିଆଯିବ ଏବଂ ସମସ୍ତେ ଶପଥ କଲେ ଯେ ବାହାର ବ୍ୟକ୍ତି ଏଠି କାହାକୁ ପୂରେଇ ଦିଆଯିବନି। ଏବଂ ଗତ ଦିନମାନଙ୍କରେ ଆମ ଦଳ, ଆମ କର୍ମ କାର୍ଯ୍ୟକର୍ତ୍ତା ମାନେ ଯେପରି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ଆଗାମୀ ଦିନରେ ଯେମିତି ଏହି ସମସ୍ୟା ଆମ କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ଉପୁଜିବନି, ତେଣୁକରି ଆମେ ସ୍ଥାନୀୟ ବ୍ୟକ୍ତି ଉପରେ ବେଶୀ ଗୁରୁତ୍ୱ ଦେବୁ। ଏଥିସହିତ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର 10 ଗୋଟି ସମସ୍ୟା ଅଛି, ଯାହା ଆମେ ବିଡ଼ିଓ, ତହସିଲଦାର ଏବଂ ସମସ୍ତ ସବୁ ଅଫିସର ଆମେ ଜଣାଇଛୁ। ସେଇ କାଗଜ ଖଣ୍ଡେ ଖଣ୍ଡେ ଆପଣଙ୍କୁ ଦେଉଛୁ, ଲିଫଲେଟ୍ କରାହେଇଛି। ସେଇ ସମସ୍ୟା ଗୁଡ଼ାକ ଆଜିଠୁ ପଦଯାତ୍ରା କରି ପ୍ରତ୍ୟେକ ଦୁଆର, ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଘରକୁ ଯାଇ ଜଣାଇବୁ, ଲୋକଙ୍କୁ ଜଣାଇବୁ ଯେ ଆମ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଏଇ ଏଇ ସମସ୍ୟା ଅଛି। ଏହି ସମସ୍ୟା ସମାଧାନ କରିବା ପାଇଁ ପୁରା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ପଦଯାତ୍ରା କରିସାରିବା ପରେ ଆସନ୍ତା ଫେବୃଆରୀ 2 ତାରିଖରୁ, ଯଦି 2 ତାରିଖ ଭିତରେ ଆମର ପ୍ରଶାସନ ଆମ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ୟା ପୂରଣ ନ କରନ୍ତି, ତାହେଲେ ମୁଁ ଅନଶନରେ ଆସନ୍ତା ଫେବୃଆରୀ 2 ତାରିଖ ଠାରୁ ବସିବି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ରଞ୍ଜିତ କୁମାର ପଲାଇଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।